ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର ଟ୍ରଫି ଚେନ୍ନାଇ ସୁପର କିଙ୍ଗସ୍ ହାସଲ କରିସାରିଛି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଘୋଷଣା କରାଯାଇଛି। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏହି ପାଞ୍ଚଟି ଟି-20 ମ୍ୟାଚ୍ କେଉଁ କେଉଁ ଷ୍ଟାଡିୟମରେ ଓ କେଉଁ କେଉଁ ସମୟରେ ଖେଳାଯିବ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ଫାଇନାଲ୍ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟରେ ଜିତି ଯାଇଥିଲା ଏବଂ ବର୍ତ୍ତମାନ ଡବ୍ଲ୍ୟୁଟିସିର ଫାଇନାଲ୍ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଅଛି। ଏହି ମ୍ୟାଚ୍ଟି ଜୁନ୍ 7 ତାରିଖରୁ ଜୁନ୍ 11 ତାରିଖ ମଧ୍ୟରେ ଲଣ୍ଡନର ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଘୋଷଣା କରିଛି ବିସିସିଆଇ, ଯାହାକି ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ଟି ଜୁନ୍ 1 ତାରିଖ ସନ୍ଧ୍ୟା 7ଟାରେ ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯିବ। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ଟି ଜୁନ୍ 2 ତାରିଖ ଲଣ୍ଡନର ଓଭାଲ ଷ୍ଟାଡିୟମଠାରେ ଖେଳାଯିବ। ତୃତୀୟ ଟି-20 ମ୍ୟାଚ୍ଟି ମଧ୍ୟ ଜୁନ୍ 3 ତାରିଖ ଲଣ୍ଡନର ଓଭାଲ ଷ୍ଟାଡିୟମରେ ଖେଳାଯିବ। ସେହିପରି ଚତୁର୍ଥ ଟି-20 ମ୍ୟାଚ୍ଟି ଜୁନ୍ 4 ତାରିଖ ଓ ପଞ୍ଚମ ଟି-20 ମ୍ୟାଚ୍ଟି ଜୁନ୍ 5 ତାରିଖ ଖେଳାଯିବ ଏବଂ ଜୁନ୍ 6 ତାରିଖ ଦିନ ଟିମ୍ ଇଣ୍ଡିଆ ରେଷ୍ଟ ନେଇ 7 ତାରିଖ ଦିନ ଅଷ୍ଟ୍ରେଲିଆ ବିପକ୍ଷରେ ଡବ୍ଲ୍ୟୁଟିସିର ଫାଇନାଲ୍ ମ୍ୟାଚ୍ ଖେଳିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।